ନୟାଗଡ଼କୁ ଚାଲିବ ଏକ୍ସପ୍ରେସ୍ ଟ୍ରେନ୍। ଭୁବନେଶ୍ୱର ନୟାଗଡ଼ ମଧ୍ୟରେ ଚାଲିବ ଏହି ଟ୍ରେନ୍। ସେବା ସର୍ଭିସ ଏକ୍ସପ୍ରେସ୍ ନାମରେ ଚାଲିବ ଏହି ଏକ୍ସପ୍ରେସ୍ ଟ୍ରେନ୍। ଆସନ୍ତା 15 ତାରିଖରୁ ନୟାଗଡ଼ରୁ ଆରମ୍ଭ ହେବ ଏହି ଏକ୍ସପ୍ରେସ୍ ଟ୍ରେନ୍। ସକାଳ 6ଟା 30 ମିନିଟ୍ରେ ନୟାଗଡ଼ ଛାଡ଼ି ସକାଳ 9ଟାରେ ଭୁବନେଶ୍ୱର ପହଞ୍ଚିବ। ସେହିଦିନ ସନ୍ଧ୍ୟା 6ଟା 40ରେ ଭୁବନେଶ୍ୱର ଛାଡ଼ି ରାତି 8ଟା 45ରେ ଏହା ନୟାଗଡ଼ରେ ପହଞ୍ଚିବ। ନୟାଗଡ଼ ଏବଂ ଭୁବନେଶ୍ୱର ମଧ୍ୟରେ ଏହି ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ନୟାଗଡ଼ ଏବଂ ଭୁବନେଶ୍ୱର ମଧ୍ୟରେ ପାଞ୍ଚଟି ହଲ୍ଟ ରହିଛି। ନୟାଗଡ଼ରୁ ଛାଡ଼ିବା ପରେ ବୋଲଗଡ଼, ରାସୁନାଖଳା, ବେଗୁନିଆ, ଖୋର୍ଦ୍ଧା ଟାଉନ୍, ଖୋର୍ଦ୍ଧା ରୋଡ୍ ଜଙ୍କସନ ଦେଇ ଏହି ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ।